ମାତା, ଯେବେଠୁ ଆପଣ ସମାଧି ନେଇଛନ୍ତି, ସେଇ ଦିନଠାରୁ ଏ ସଂସାର ଶ୍ରୀହୀନ ହେଇଯାଇଥିଲା। ଆପଣ ତ ଦେବତାଙ୍କ ଉପରେ କଲ୍ୟାଣ କଲେ। କୃପା କରି ଏ ସଂସାର ଉପରେ ମଧ୍ୟ କୃପା ଦୃଷ୍ଟି କରନ୍ତୁ। ସମସ୍ତଙ୍କର କଲ୍ୟାଣ କରନ୍ତୁ ମାତା।
ବିଷ୍ଣୁଙ୍କୁ ଲକ୍ଷ୍ମୀ ଆଉ ବାସୁକୀକୁ ପ୍ରଭୁ ଶିବ ମିଳିଗଲେ, ଆଉ ଦେବତାଙ୍କୁ ତାଙ୍କର ବୈଭବ ପୁନଃ ମିଳିଗଲା। ହେଲେ ଆମ ଅସୁରଙ୍କୁ ଥରୁଟେ ମାତ୍ର ଦେଖିଲେନି।
ମା, ଏ ସଂସାରରେ କିଛି ଏମିତି ବ୍ୟକ୍ତି ଅଛନ୍ତି ଯାହାଙ୍କ ମୁହଁରେ ଏବେ ବି ଉଦାସ ଭରି ରହିଛି।
ମୁଁ ଜାଣିଛି ପୁତ୍ର, ପରନ୍ତୁ ମୋ ଦୃଷ୍ଟି ଏତେ ସହଜରେ କାହା ଉପରେ ପଡ଼େ ନାହିଁ। ଏ ସଂସାରରେ କିଛି ସ୍ଥାନ ଏପରି ଅଛି ଯାହା ମୋର ଅପ୍ରିୟ। ଏବେ ତମେ ଯଦି ପଚାରିଛ ତେବେ ଶୁଣ। ମୁଁ ସେଠାକୁ କେବେ ବି ଯାଏ ନାହିଁ ଯେଉଁଠି ଗୁରୁଜନ, ମାତା ପିତା ଅବା କୌଣସି ଜ୍ୟେଷ୍ଠ ବ୍ୟକ୍ତିଙ୍କର ଅପମାନ ହେଉଥାଏ।
ନାରଦ ମୁନି ସଂସାରର ସର୍ବଶ୍ରେଷ୍ଠ ବକ୍ତାଙ୍କ ମଧ୍ୟରୁ ଜଣେ। ତାଙ୍କ ଶବ୍ଦର ପ୍ରଭାବରେ ଜମାରୁ ପଡ଼ନ୍ତୁନି।
ଯେଉଁଠାରେ ଅନ୍ୟର ଧନ, ସମ୍ପତ୍ତି, ମାନ, ଅଧିକାର, ଭୂମି ଆଦିକୁ ଛଡ଼େଇ ନିଆଯାଇଥାଏ, ଆଉ ଏପରିକି ଅନ୍ୟକୁ ଭୋକରେ ଦେଖି ନିଜ ଗୃହରେ ଧନ ଆଉ ସମ୍ପଦ ଭରିଥାନ୍ତି, ସେ ଗୃହକୁ ନା ଆଜି ଯାଏ ମୁଁ ଯାଇଛି ଆଉ ନା ଭବିଷ୍ୟତରେ କେବେ ମୁଁ ଯିବି।
ସର୍ବଗୁଣ ସମ୍ପନ୍ନ ମା ଲକ୍ଷ୍ମୀଙ୍କର, ସର୍ବଗୁଣ ସମ୍ପନ୍ନ ମା ଲକ୍ଷ୍ମୀଙ୍କର, ସର୍ବଶ୍ରେଷ୍ଠ ପରମ ପିତା ଶ୍ରୀ ହରି ବିଷ୍ଣୁଙ୍କର, ସର୍ବଶ୍ରେଷ୍ଠ ପରମ ପିତା ଶ୍ରୀ ହରି ବିଷ୍ଣୁଙ୍କର।
ଚାଲ, ଏବେ ତ ସବୁ କିଛି ଶେଷ ହେଇଗଲା, ମନ୍ଥନ ଆରମ୍ଭ କରିବା।
ନାଇଁ, ଏବେ ତ ମନ୍ଥନ ହେଇପାରିବନି। ଏବେ କେବଳ ସ୍ୱୟଂବର ହିଁ ହେଇଛି, ପାଣିଗ୍ରହଣ ହେଇନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ପୁରା ବିଧିବିଧାନରେ ପାଣିଗ୍ରହଣ ହୋଇନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ମିଳନ ତ ଅଧା ଅଛି। କଣ ସମୁଦ୍ର ଦେବ, ଆପଣଙ୍କ ନିଜ ପୁତ୍ରୀର କନ୍ୟାଦାନ କରିବେନି ଆପଣ? ମୁନିବର, ଆପଣ କୁହନ୍ତୁ, ଆପଣ ଏ ସମଗ୍ର ସଂସାରକୁ ପରମ କଲ୍ୟାଣକାରୀ ବିବାହର ନିମନ୍ତ୍ରଣ ଦେବାକୁ ଚାହିଁବେନି କଣ ମୁନିବର? ଏଠାରେ ଉପସ୍ଥିତ ଥିବା ସବୁ ମାତାଙ୍କୁ ପଚାରିବାକୁ ଚାହୁଁଛି, ଆପଣ ନିଜ ସଖୀଙ୍କୁ ଅଭିଷେକ କରାଇବାରେ ଏତେ ଆନନ୍ଦ ହୋଇଯାଇଥିଲେ, ତେବେ କଣ ତାଙ୍କ ମଙ୍ଗଳ ସ୍ଥାନରେ ମାଙ୍ଗଳିକ କ୍ଷଣକୁ ଉପଭୋଗ କରିବେନି ଆପଣ?
ଯେବେଠାରୁ ଏ ବିଷ୍ଣୁ ସହିତ ମିଶିଛି କିଛି ଅଧିକ ଉଡୁଛି। ଥରଟେ ଖାଲି ଅମୃତ ମିଳିଯାଉ, ୟା ଜୀବନର ଶେଷ ଉଡ଼ାଣ ହେବ।
ଥାଉ ଥାଉ ଗରୁଡ଼, ତୁମେ ତ ସମସ୍ତ କାର୍ଯ୍ୟକ୍ରମ ଏବେଠାରୁ ନିଶ୍ଚିତ କରିଦେଲଣି।
କେମିତି କରିନଥାନ୍ତି ପ୍ରଭୁ? ଏ ବିବାହର ସ୍ୱପ୍ନ କେବଳ ଆପଣ ଦୁହେଁ ଦେଖିନଥିଲେ। ଆପଣ ଦୁହିଁଙ୍କର ବିରହର ପୀଡ଼ା ଏବଂ ମିଳନର ପ୍ରତୀକ୍ଷାର ଅନୁଭବ ଆପଣଙ୍କର ଭକ୍ତଙ୍କୁ ବି ହେଉଥିଲା ପ୍ରତିକ୍ଷଣ, ପ୍ରତିଦିନ। ଆଉ ମୋ ମା ପ୍ରାର୍ଥନା ବି କରିଥିଲେ ପ୍ରଭୁ। ଆଜି ତାଙ୍କ ପ୍ରାର୍ଥନା ସ୍ୱୀକାର ହେଇଛି ପ୍ରଭୁ। ତେବେ ଉତ୍ସବ ହେବା ଆବଶ୍ୟକ। କଣ କହୁଛନ୍ତି ଆପଣମାନେ? ଠିକ କହିଲି ନା ମୁଁ?
ପୁରାପୁରି ଠିକ କହିଲ ପୁତ୍ର।
ସତ୍ୟ ବଚନ।
ଆପଣଙ୍କ ଦୁହିଁଙ୍କ ବିବାହରେ ସମ୍ପୂର୍ଣ୍ଣ ଜଗତର କଲ୍ୟାଣ ହେବ। କୃପା କରି ଏ ବିବାହ ଆୟୋଜନର ଅନୁମତି ଦିଅନ୍ତୁ। ମୁଁ ଦେବୀ ଲକ୍ଷ୍ମୀଙ୍କୁ ତାଙ୍କ ନଗରୀକୁ ନେଇଯିବି, ଆଉ ଆପଣଙ୍କୁ ବରଯାତ୍ରୀ ସହ ସେଠାକୁ ଆସିବାକୁ ପଡ଼ିବ ପ୍ରଭୁ।
ଏ ବିବାହରେ ସବୁ ବିଷ୍ଣୁ ଭକ୍ତ ସମ୍ମିଳିତ ହେବେ, ଆଉ ମୋ ମା ବି। ୟାଠୁ ବଡ଼ ସୁଖର କଥା ମୋ ପାଇଁ ଆଉ କିଛି ହେଇପାରିବନି।
କଣ ହଉଛି ଏସବୁ? ଯଦି ଏ ବିବାହ ହୁଏ ତେବେ ଆମେ ଅସୁର ମନ୍ଥନ କରିବୁ ନାହିଁ।
ରାହୁ, ଜାଣିପାରୁଛ ତ ତମେ କଣ କହୁଛ?
ମିଥ୍ୟା ଧମକରେ କୌଣସି ଲାଭ ପ୍ରାପ୍ତ ହେବନି ରାହୁ। ଅମୃତ ଆସିବା ଏବେ ବି ବାକି ଅଛି।
ସତ୍ୟ କହିଲେ ଦେବରାଜ, ଅମୃତ ପ୍ରକଟ ହେବା ବାକି ଅଛି ଏଯାଏଁ। ଏଥିପାଇଁ ଆପଣ ସମସ୍ତେ ଜଣେ ଦାସର କଥାରେ ନିଜର ଲକ୍ଷ୍ୟ ଭୁଲିବା ପାଇଁ ପ୍ରସ୍ତୁତ। ମନ୍ଥନକୁ ରୋକି ବିବାହର ଆୟୋଜନ କରୁଛନ୍ତି ଆପଣ।
ପରନ୍ତୁ ଏ ବିବାହରେ ତ ସମସ୍ତଙ୍କର କଲ୍ୟାଣ ହେବ ପୁତ୍ର।
କ୍ଷମା କରିବେ ବିମାତା ଅଦିତି, ହେଲେ ମୋର ସନ୍ଦେହ ହେଉଛି ମନ୍ଥନରୁ ବି ଏପର୍ଯ୍ୟନ୍ତ ମଧ୍ୟ ଅସୁରଙ୍କର କୌଣସି କଲ୍ୟାଣ ହେଇନି। ପ୍ରଥମରୁ ଆମେ ବାସୁକୀଙ୍କ ମୁଖ ପାଖରେ ଅଛୁ, ଆଉ ଏଥିପାଇଁ ଭୀଷଣ ଦାହ ସହିବା ପାଇଁ ମଧ୍ୟ ବିବଶ ହେଇଛୁ। ତା ସହ ହଳାହଳ ଏବଂ ଅଲକ୍ଷ୍ମୀଙ୍କ ପରି ମହାସଙ୍କଟର ସାମ୍ନା କରିବା ପରେ ଆମର ବିଶ୍ୱାସ ଟଳମଳ ହେବାରେ ଲାଗିଛି। ଆଉ ଆପଣ ତ ଏକଥା ଜାଣିଛନ୍ତି ବିମାତା, ଦେବୀ ଲକ୍ଷ୍ମୀ ମଧ୍ୟ ଥରୁଟେ ନେତ୍ର ଉଠେଇ ଆମକୁ ଚାହିଁନାହାନ୍ତି। ଏମିତିରେ ଉଚ୍ଚସ୍ରବା ବ୍ୟତୀତ ଆମକୁ ଏ ମନ୍ଥନରୁ କ'ଣ ବା ମିଳିଯାଇଛି?
ହୁଏତ ଅଧିକ କିଛି ମିଳିନି ଅସୁର ରାଜ, ହେଲେ ମିଳିବାକୁ ତ ଅଛି।
ତାହା ତ ସେତେବେଳେ ମିଳିବ ମୁନିବର, ଯେବେ ମନ୍ଥନ ହେବ। ହେଲେ ଏଠି ତ ଅନ୍ୟ କିଛି ଘଟଣା ଘଟୁଛି, ଏଥିପାଇଁ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଏ ବିବାହ ହେଲା ତେବେ ଆମେ ଅସୁର ନା ଏ ବିବାହରେ ଭାଗ ନେବ ଆଉ ନା ହିଁ ମନ୍ଥନରେ।
ଯଦି ଅସୁରମାନେ ସମୁଦ୍ର ମନ୍ଥନ କରିବାକୁ ମନା କରିଦିଅନ୍ତି, ତେବେ ମୋ ପୁତ୍ରମାନେ ସ୍ୱର୍ଗ ଆଉ ତାଙ୍କର ପ୍ରତିଷ୍ଠା କେବେ ବି ଫେରି ପାଇବେନି।
ଅସୁରମାନେ ଚାହାନ୍ତି ଯେ ପ୍ରଥମେ ମନ୍ଥନ ଆଉ ତାପରେ ବିବାହ। ବାସ୍, ଏହା ହିଁ କହିବାକୁ ଚାହୁଁଛି ରାହୁ।
ନାଇଁ ମହାରାଜ, ରାଜନୀତିର ଖେଳ ଖେଳିବାର ସମୟ ନୁହେଁ। ସ୍ପଷ୍ଟ ଶବ୍ଦର ତୀବ୍ର ଧାର ଥିବା ଖଡ଼ଗ ଦେଖେଇବାର ସମୟ ଏବେ। ଏବେ ଆମେ ଅସୁର ଆଉ ତିରସ୍କାର ସହିବୁ ନାହିଁ। ପ୍ରଥମେ ଦେବତା ସ୍ୱୟଂ ଆସିଥିଲେ ଆମ ନିକଟକୁ ସନ୍ଧି କରିବା ପାଇଁ, ହେଲେ ଏବେ ଆମର କୌଣସି ଇଚ୍ଛାର ସମ୍ମାନ ହିଁ ମିଳୁନାହିଁ ଏଠି। ସବୁ କିଛି କେବଳ ବିଷ୍ଣୁଙ୍କ ଇଚ୍ଛାରେ ହେଉଛି ଏଠି। ସେ ତ ସର୍ବଦା ହିଁ ଦେବତାମାନଙ୍କର ସମର୍ଥନ କରିଆସୁଛନ୍ତି, ହେଲେ ଏବେ ବହୁତ ହେଇଗଲା। ହୁଏତ ପ୍ରଥମେ ଅମୃତ ବାହାରିବ, ଅବା ପୁଣି ଆମେ ଅସୁର ଏ ମନ୍ଥନକୁ ଏଇଠି ସମାପ୍ତ କରିଦେବ।
କରିଦିଅ ସମାପ୍ତ। ଯଦି ପାରୁଛ ଏ ମନ୍ଥନକୁ ଏହି କ୍ଷଣି ରୋକିଦିଅ ଆଉ ପୁନଶ୍ଚ ଫେରିଯାଅ।
ପରନ୍ତୁ ପ୍ରଭୁ, ଅସୁର ଚାଲିଯିବେ ଯଦି ମନ୍ଥନ କିପରି ହେବ?
ଯଦି ଅସୁରଙ୍କୁ ସତରେ ଏପରି ଲାଗୁଛି ଯେ ତାଙ୍କର ଅମୃତର ଆବଶ୍ୟକତା ନାହିଁ, ଆଉ ପୁଣି ସେତେବେଳେ ଯେତେବେଳେ ଦେବତାଙ୍କୁ ଶ୍ରୀ ଆଉ ଶକ୍ତି ମିଳିସାରିଛି, ତେବେ ଅସୁର ଏ ମନ୍ଥନ ଛାଡ଼ି ଅବଶ୍ୟ ଯାଇପାରିବେ।
ଏ ଦେବତାଙ୍କର ଆତ୍ମବିଶ୍ୱାସ ଚରମରେ। ଆଉ ଏମିତି ନୁହେଁ ତ ଯେ ପୁଣି ଆମ ସହିତ କୌଣସି ଛଳନା ହେଉଛି?
ଦେବୀ ଲକ୍ଷ୍ମୀ ପ୍ରକଟ ହେବା କାରଣରୁ ଏ ଦେବତା ସମର୍ଥ ହେଇସାରିଛନ୍ତି। ହେଲେ ଏମିତି ନ ହଉ ଆମେ ଅସୁରମାନେ କ୍ରୋଧରେ ମନ୍ଥନ ଛାଡ଼ି ଚାଲିଯିବୁ, ଆଉ ଏ ଦେବତାମାନେ ମନ୍ଥନର ଅନ୍ତିମ ଚରଣ ପୂରା କରି ସବୁ ଅମୃତ ସ୍ୱୟଂ ନେଇ ଚାଲିଯିବେ ସ୍ୱର୍ଗକୁ। ଏମିତିରେ ବି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଜ୍ଞା ନ ମାନି ଆମେ ତାଙ୍କୁ ରୁଷ୍ଟ କରିଦେଇଛେ। ଜଣା ନାହିଁ ଆମକୁ ସଞ୍ଜୀବନୀ ବିଦ୍ୟାର ଲାଭ ପୁଣି ଥରେ ମିଳିବ କି ନାହିଁ। ଯେବେ କୌଣସି କାର୍ଯ୍ୟ ନିଜ ଇଚ୍ଛା ଅନୁସାରେ ନ ହୁଏ, ତେବେ ଦୁଃଖିତ ହେବା ସ୍ୱାଭାବିକ। ହେଲେ ଏହାର ଅର୍ଥ ଏହା ନୁହେଁ ଯେ ଆମେ ଅସୁରମାନେ ନିଜ ବଚନରୁ ପଛଘୁଞ୍ଚା ଦବୁ।
ହେଲେ ମହାରାଜ,
ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି ଯେ ପ୍ରଥମେ ବିଷ୍ଣୁ ଆଉ ଦେବୀ ଲକ୍ଷ୍ମୀଙ୍କ ବିବାହ ହେବ, ତେବେ ଆପଣଙ୍କ ଇଚ୍ଛାକୁ ସମ୍ମାନ କରିବୁ। ବିବାହ ପୂର୍ଣ୍ଣ ହେବା ଯାଏଁ ଆପଣଙ୍କୁ ପ୍ରତୀକ୍ଷା କରିବୁ। ଇତିମଧ୍ୟରେ ଆମକୁ ବିଶ୍ରାମ କରିବାର ସୁଯୋଗ ମଧ୍ୟ ମିଳିଯିବ। ଏମିତିରେ ବି ବାସୁକୀଙ୍କ ମୁଖ ଆଡ଼େ ଥିବା କାରଣରୁ ଆମକୁ ବିଶ୍ରାମର ଆବଶ୍ୟକତା ରହିଛି।
ତେବେ ନିଶ୍ଚିତ ହେଲା, ପ୍ରଥମେ ବିବାହ ହେବ, ପୁଣି ମନ୍ଥନ ଆରମ୍ଭ ହେବ। ନାରାୟଣ ନାରାୟଣ।
ଏଇ ଅସୁରଙ୍କ ମସ୍ତିଷ୍କ ସବୁବେଳେ ବିପରୀତ ଦିଗରେ ଚାଲେ କି? ଯୋଉ କାର୍ଯ୍ୟ କୁହ ତାର ବିପରୀତ ହିଁ କରନ୍ତି ଏମାନେ।
ମୋର ପୁରା ବିଶ୍ୱାସ ଅଛି ଯେ କିଛି ତ ଗଡ଼ବଡ଼ ଅଛି, ଆଉ ଏହା ଜାଣିବା ପାଇଁ କୌଣସି ସୀମାକୁ ପାରି ହେଇପାରିବି।
ପ୍ରିୟେ, ଏବେ ଏବେ ତ ତୁମେ ଆସିଥିଲ, ଏବେ ପୁନଶ୍ଚ ବିରହ।
ଆମର ମିଳନ ସ୍ଥାୟୀ ହେଇ ରହୁ, ସେଥିପାଇଁ ଛୋଟ ବିରହ ଆବଶ୍ୟକ ପ୍ରଭୁ। ଦେଖିବେ, ଏଥର ଯେବେ ମୁଁ ଫେରିଆସିବି, ପୁଣି କେବେ ଆପଣଙ୍କଠୁ ଦୂରେଇ ଯିବିନି।
ବିରହର ଅଗ୍ନି ନିଶ୍ଚୟ ଭୟଙ୍କର, ଦୁହିଁଙ୍କୁ ତ ଜାଳିବ। ମିଳନରେ ବିଳମ୍ବ ତ ଆବଶ୍ୟକ ଅଛି, ହେଲେ ହୃଦୟର ତାପ ବଢ଼େଇବ। ଜାଣିଛି କେତେ କଠିନ ପୁଣି ଥରେ ପରସ୍ପରଠାରୁ ଦୂରେଇ ରହିବା। ହେଲେ ଯେତେ ଶୀଘ୍ର ଆପଣ ପିତାଙ୍କ ନଗରୀରେ ପହଞ୍ଚିବେ, ସେତେ ଶୀଘ୍ର ବିବାହର ପ୍ରସ୍ତୁତି ଆରମ୍ଭ ହୋଇପାରିବ। ଆଉ ସେତେ ଶୀଘ୍ର ହିଁ ଆପଣ ଆପଣଙ୍କ ପତିଙ୍କ ଗୃହକୁ ଫେରିଆସିବେ। ତେଣୁ ଏବେ ଆଉ ବିଳମ୍ବ କରନ୍ତୁନି ଦେବୀ। ଯିବା।
ଦେବୀ, ଏତେ ସବୁ ସମସ୍ୟା ପରେ ତ ଆମେ ଦୁହେଁ ଏକାଠି ହୋଇଛେ। ଏବେ ମୁଁ ଆପଣଙ୍କୁ ମୋ ଦୃଷ୍ଟିରୁ ଗୋଟିଏ କ୍ଷଣ ବି ଦୂରେଇ ଦେଇପାରିବି ନାହିଁ।
ଏହା ମୋ ପାଇଁ ମଧ୍ୟ କଷ୍ଟଦାୟକ ପ୍ରଭୁ, ପରନ୍ତୁ ଆମେ ଏକାଠି ହେବା ପାଇଁ କିଛି ସମୟର ବିରହ ସହିବାକୁ ପଡ଼ିବ।
ନାଇଁ ପ୍ରଭୁ, ଇଏ କ'ଣ କରୁଛନ୍ତି ଆପଣ? ଏପରି ନତମସ୍ତକ ହୁଅନ୍ତୁନି।
ହେଲେ ନତମସ୍ତକ ନହେଲେ ପିନ୍ଧାଇବି କିପରି?
ଆପଣ ମୋତେ ଦେଇଦିଅନ୍ତୁ, ମୁଁ ସ୍ୱୟଂ ପିନ୍ଧିଦେବି।
ଏହା ତ କଦାପି ସମ୍ଭବ ନୁହେଁ ଦେବୀ, କାରଣ ଯିଏ ପ୍ରିୟଙ୍କ ପ୍ରେମର ପ୍ରତୀକ ହୋଇଥାଏ ତାକୁ ସର୍ବଦା ପ୍ରେମିକଙ୍କ ହସ୍ତରୁ ଧାରଣ କରାଯାଏ।
ମୁଁ ଆପଣଙ୍କୁ ନତମସ୍ତକ ହେବାକୁ ଦେବି? ଇଏ ତ ଅସମ୍ଭବ ପ୍ରଭୁ।
କ୍ଷମା କରିବେ ପ୍ରଭୁ, ପରନ୍ତୁ ମୋ ପାଖରେ ଏକ ସମାଧାନ ଅଛି।
ବିଷ୍ଣୁ କାର୍ଯ୍ୟରେ ଲାଜ? ସଖୀଙ୍କ ସଙ୍କୋଚକୁ ଆପଣ ଦେଖନ୍ତୁନି ଭ୍ରାତା, ପିନ୍ଧେଇ ଦିଅନ୍ତୁ ଆପଣଙ୍କ ପ୍ରିୟାଙ୍କୁ ପାଉଁଜି।
ଏପରି ସୁଯୋଗ କେବେ କେବେ ହିଁ ଆସେ ପୁତ୍ରୀ, ତାର ଲାଭ ଉଠେଇବାକୁ ଡେରି କରନି। ପିନ୍ଧେଇ ଦିଅନ୍ତୁ ପ୍ରଭୁ, ପିନ୍ଧେଇ ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ ପ୍ରଭୁ, ପିନ୍ଧେଇ ଦିଅନ୍ତୁ।
ପିନ୍ଧେଇ ଦିଅନ୍ତୁ ପ୍ରଭୁ, ପିନ୍ଧେଇ ଦିଅନ୍ତୁ।
धीमि धीमि धिन धीमि धिन धीमि दिन्धिमि दुन्दुभि नाद सुपूर्णमय। घुम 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 शंख निनाद सुवाघनुते। वेद पुराण इतिहास सुपूजित वैदिक मार्ग प्रदर्शयुते। जय जय हे मधुसूदन कामिनी धन लक्ष्मी रूपेण पालय मां। श्लो अष्टलक्ष्मी नमस्तुभ्यं वरदे कामरूपिणी। विष्णुवक्षः स्थलारूढे भक्तमोक्षप्रदायिनी।
ମାଙ୍କର ପାଦଚିହ୍ନ ଥିବା ଏ ପାତ୍ର ସ୍ମୃତି ଚିହ୍ନ ପରି ସର୍ବଦା ମୋ ପାଖରେ ରହିବ। ମା ଆଜ୍ଞା ଅଛି ନା?
ଯିବା ସଖୀ।
କେତେ ଅତୁଟ ପ୍ରେମ ଏ ଦୁହିଁଙ୍କର! ଏ କଥା ଜାଣି ସୁଦ୍ଧା ଯେ ଏ ବିଚ୍ଛେଦ ପୁନର୍ମିଳନ ପାଇଁ, ତଥାପି ଏ ଦୁହିଁଙ୍କ ମନରେ କେତେ ପୀଡ଼ା ଭରି ରହିଛି।
ମୁଁ ତ କହୁଛି ଆମେ ଏ ବିବାହକୁ ବହିଷ୍କାର କରିବା ଦରକାର ମା। ଏମିତିରେ ବି ଏ ବିଷ୍ଣୁ ସର୍ବଦା ଆମ ଅସୁରମାନଙ୍କର ଶତ୍ରୁ ସାଜି ଆସିଛି, ଆଉ ଆମେ ତାଙ୍କ ବିବାହରେ ସମ୍ମିଳିତ ହେବୁ? ଅସମ୍ଭବ ଇଏ।
ପରମ ପ୍ରଭୁ ଆଉ ମାତା ଲକ୍ଷ୍ମୀଙ୍କର ହସ୍ତଗଣ୍ଠିର ଶୁଭବେଳା ଆସିଛି। ସପରିବାରେ ନିମନ୍ତ୍ରଣ ଦେବାକୁ ଆସିଛି।
ମୋ ସଖାଙ୍କର ବିବାହ ହେବ ଆଉ ଆମେ ଉପସ୍ଥିତ ହେବୁନି, ଏହା ସମ୍ଭବ ନୁହେଁ ଦେବର୍ଷି। ଆମେ ସମସ୍ତେ ବିବାହକୁ ଅବଶ୍ୟ ଆସିବୁ।
ଅସମ୍ଭବ ଇଏ। ଏମିତିରେ ବିଷ୍ଣୁ ସର୍ବଦା ଆମ ଅସୁରଙ୍କର ଶତ୍ରୁ ରହି ଆସିଛନ୍ତି, ଆଉ ଆମେ ତାଙ୍କ ବିବାହରେ ସମ୍ମିଳିତ ହେବା?
ଯିବା ନ ଯିବାର ପ୍ରଶ୍ନ ତ ସେତେବେଳେ ଉଠିବ ଯେତେବେଳେ ଆମକୁ ନିମନ୍ତ୍ରଣ ମିଳିବ।
କାହିଁକି ମିଳିବନି ନିମନ୍ତ୍ରଣ? ନିମନ୍ତ୍ରଣ ମିଳିବା ଆବଶ୍ୟକ। କେଉଁଠି ରହିଗଲା ଏ ନାରଦ?